ଓଡ଼ିଶା ସମ୍ପୂର୍ଣ୍ଣ ଖବରକୁ ଆସିବା। ବିଜେଡିର ଟିକେଟ କସରତ। ଶଙ୍ଖ ଭବନରେ ନବୀନ ନିବାସରେ ଦେଖିବା କି ନେତାଙ୍କର ପ୍ରବଳ ଭିଡ଼, ବଢୁଛି ଆଶାୟୀଙ୍କ ସଂଖ୍ୟା। ଘୋଷଣା ହୋଇନଥିବା ଆସନକୁ ନେଇ ଅଙ୍କ କଷା। କେନ୍ଦୁଝର ନେତାଙ୍କ ସହିତ ଶୀର୍ଷ ନେତୃତ୍ୱଙ୍କର ଆଲୋଚନା। ନବୀନ ନିବାସରେ ଗଞ୍ଜାମ ଏବଂ ଭୁବନେଶ୍ୱର ନେତା।
ବିଜେଡିର ଟିକେଟ କସରତ, ଘୋଷଣା ହୋଇନଥିବା ଆସନରେ ଅଙ୍କ କଷା। ଶଙ୍ଖ ଭବନରୁ ନବୀନ ନିବାସ ସବୁଠି ନେତାଙ୍କ ଭିଡ଼। ସମୟ ଗଡ଼ିବା ସାଙ୍ଗକୁ ବଢୁଛି ଆଶାୟୀଙ୍କ ସଂଖ୍ୟା। ପ୍ରଥମ ପର୍ଯ୍ୟାୟରେ 72 ବିଧାନସଭା ଏବଂ 15 ଲୋକସଭା ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛି ବିଜେଡି। ଘୋଷଣା ହେବାକୁ ବାକି ଅଛି 75 ବିଧାନସଭା ଏବଂ 6 ଲୋକସଭା ଆସନ। ଏହି ବାକି ଆସନକୁ ନେଇ ବିଜେଡି ୱାରରୁମ୍ରେ ଚାଲିଛି ତର୍ଜମା। ନବୀନ ନିବାସଠୁ ଆରମ୍ଭ କରି ଶଙ୍ଖ ଭବନ ସବୁଠି ଦେଖିବାକୁ ମିଳୁଛି ନେତାଙ୍କ ଭିଡ଼। ସୋମବାର ଶଙ୍ଖ ଭବନରେ ପହଞ୍ଚିଥିଲେ ଗଞ୍ଜାମ ଜିଲ୍ଲାର ନେତା। ବିଶେଷ କରି ଆସ୍କା ଏବଂ ଖଲିକୋଟ ନିର୍ବାଚନ ମଣ୍ଡଳୀର ନେତା ଏବଂ କର୍ମୀ ଏକାଠି ହୋଇଥିଲେ ଶଙ୍ଖ ଭବନରେ।
ତେଲକୋଇର ସବୁ ବ୍ଲକ ସଭାପତି, ବ୍ଲକ ଚେୟାରମ୍ୟାନ, ଜିଲ୍ଲା ପରିଷଦ ମେମ୍ବର ଏବଂ ବରିଷ୍ଠ ସଦସ୍ୟମାନେ ଏବଂ ଆମର ବରିଷ୍ଠ ନେତା ମାନ୍ୟବର ବିଧାୟକ ବଦ୍ରି ପାତ୍ର ମହୋଦୟ ମଧ୍ୟ ଆସିଥିଲେ ଏବଂ ତେଲକୋଇର ଲୋକଙ୍କର କିଛି ଗ୍ରିଭାନ୍ସ ଥିଲା, ତାଙ୍କର କିଛି ରିକ୍ୱେଷ୍ଟ, ଅନୁରୋଧ ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ତାଙ୍କୁ ସେ ଜଣାଇଛନ୍ତି। ଆମେ ଆଶା କରୁଛୁ ସେ ଯେଉଁ ଲୋକମାନଙ୍କର ଯେଉଁ ସବୁ ଆଶା ଭରସା ରହିଛି ତାକୁ ଚିନ୍ତା କରିକି ସମୀକ୍ଷା କରିକି ଦଳ ସେଠି ଲଢ଼ିବ।
ଏହି ଦୁଇ ଆସନରେ ଏବେ ବି ପ୍ରାର୍ଥୀ ଘୋଷଣା ହୋଇନଥିବାରୁ ବିଚାର ବିମର୍ଶ ହୋଇଥିବା କୁହାଯାଉଛି। ସେପରି ନବୀନ ନିବାସରେ କେନ୍ଦୁଝର ଜିଲ୍ଲାର ନେତାଙ୍କ ସହ ଆଲୋଚନା କରିଛନ୍ତି ବିଜେଡିର ଶୀର୍ଷ ନେତୃତ୍ୱ। ବିଶେଷ କରି ତେଲକୋଇ ବିଧାନସଭା କ୍ଷେତ୍ରକୁ ନେଇ ମାନସ ମନ୍ଥନ ହୋଇଛି। ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କୁ ବି ଦେଖିବାକୁ ମିଳିଥିଲା ଶଙ୍ଖ ଭବନରେ। ସମୟ ଗଡ଼ିବା ସହ ଆଶାୟୀଙ୍କ ସଂଖ୍ୟା ବି ବଢ଼ିବାରେ ଲାଗିଛି। ନବୀନ ନିବାସରେ ଗହଳି ଲଗାଉଛନ୍ତି ବିଭିନ୍ନ ନିର୍ବାଚନ ମଣ୍ଡଳୀର ଆଶାୟୀ। ନିଜ ସମର୍ଥକଙ୍କ ଗହଣରେ ପହଞ୍ଚି ବାୟୋଡାଟା ଦେଉଛନ୍ତି ନେତାଏ। ଆଉ କିଛି ନେତା ଶୁଭେଚ୍ଛା ଆଳରେ ସୁପ୍ରିମୋଙ୍କୁ ନିଜର ମନର କଥା କହୁଛନ୍ତି।
ପାଟକୁରାରେ ଅରବିନ୍ଦ ମହାପାତ୍ର, ଯିଏ ବିଜୟ ମହାପାତ୍ରଙ୍କ ପୁଅ, ତାଙ୍କୁ ଦିଆଯାଇଛି। ଆଉ ଗୋଟେ ଯୋଉଟା କେନ୍ଦ୍ରାପଡ଼ା ଅଛି, ସେଇଟା ନିଶ୍ଚିତ ଭାବରେ ମହିଳା ହବାର ଆବଶ୍ୟକତା ରହିଛି, ଯଦି ଦଳ ତାର କମିଟମେଣ୍ଟକୁ ରଖେ। ତେଣୁ ମୁଁ ଆଶା କରୁଛି କେନ୍ଦ୍ରାପଡ଼ାରେ ମୋର ୱିନେବିଲିଟି, ମୋର ଲୋକପ୍ରିୟତା, ଜନପ୍ରିୟତା, ଲୋକଙ୍କ ସହିତ ସମ୍ପର୍କ, ଇଏ ସବୁକୁ ବିଚାରକୁ ନେଇ ମୋତେ ଏଠୁ ପ୍ରାର୍ଥୀ କରିବା ପାଇଁକି ଗୋଟେ ନିଷ୍ପତ୍ତି ନେବେ ବୋଲି ମୋର ଆଶା ଅଛି।
ଦେଖନ୍ତୁ, ଆଶାୟୀ ହେବା ସ୍ୱାଭାବିକ କଥା, କିନ୍ତୁ ମୁଁ ଲୋକମାନଙ୍କ ଭଲ ପାଇବାରେ ଅଛି। ଲୋକମାନେ ମୋତେ ବହୁତ ଭଲ ପାଉଛନ୍ତି ଏବଂ ଆପଣମାନେ ସାମ୍ନାରେ ଦେଖୁଛନ୍ତି ହଜାର ହଜାର ଲୋକ ଆଜି ଏଇଠି ଉପସ୍ଥିତ ଅଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ସମସ୍ତେ ମୋ ସହିତ ଅଛନ୍ତି। ତେଣୁ ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ନିର୍ଭର କରୁଛି, ଯାହା ନିଷ୍ପତ୍ତି ନେବେ ମୁଁ ଗ୍ରହଣ କରିବି ଏବଂ ଦଳ ପାଇଁ କାମ କରୁଛି, କାର୍ଯ୍ୟକ୍ରମ କରିବି, ଆଗକୁ ମଧ୍ୟ କାର୍ଯ୍ୟକ୍ରମ ଜାରି ରଖିବି।
ଗୋଟିଏ ପଟେ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ଘୋଷଣା ପରେ ସୁପ୍ରିମୋଙ୍କ ଆଶୀର୍ବାଦ ନେଇ ନେତା ନିର୍ବାଚନ ମଣ୍ଡଳୀ ମୁହାଁ। ଏବେ ବି କିଛି ଆସନକୁ ନେଇ ଦ୍ୱନ୍ଦ୍ୱ ରହିଥିବାରୁ କିଛି ଜିଲ୍ଲାର ନେତାଙ୍କୁ ବାରମ୍ବାର ଦେଖିବାକୁ ମିଳୁଛି ନବୀନ ନିବାସରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ମହେଶ ପ୍ରସାଦ ନନ୍ଦ, ଅଜେଶ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ବିଜେଡି ଛାଡ଼ିଥିଲେ।